ବର୍ତ୍ତମାନ ପରମାନନ୍ଦ ଖୋସଲା ଜଣେ ନାମକ ଜଣେ ବ୍ୟକ୍ତି, ଯିଏକି ଆଜକୁ 20-25 ବର୍ଷ ହେଲାଣି ଏଇ ଅମ୍ଳାଭଟା ପଞ୍ଚାୟତର ହାଟପଦା ନିକଟସ୍ଥରେ ବସବାସ କରୁଛନ୍ତି। ଆଉ ତାଙ୍କର ଗୋଟିଏ ମଧ୍ୟ ସମସ୍ୟା ଅଛି ଯେ ସେ ସମସ୍ୟା ହେଲା ଇନ୍ଦିରାବାସ ଘରକୁ ନେଇ ଗୋଟିଏ ତ୍ରୁଟି, ଯେଉଁ ତ୍ରୁଟି ପଞ୍ଚାୟତ ପ୍ରଶାସନ ତାଙ୍କୁ ବାରମ୍ବାର ହଇରାଣ ହରକତ କରି ଚାଲିଛନ୍ତି। ଆଉ ତାହା ହେଲା ଯେ ସେ ଆଜକୁ 20-25 ବର୍ଷ ହେଲାଣି ଏଠାରେ ବସବାସ କରୁଛନ୍ତି, ଆଉ ତାଙ୍କର ସିଷ୍ଟୁ ରସିଦ ମଧ୍ୟ ଅଛି। ସେ ଏହି ଜାଗାର ସିଷ୍ଟୁ ରସିଦ ବାନ୍ଧିଛନ୍ତି, RI ପାଖରେ ତାଙ୍କର ସିଷ୍ଟୁ ରସିଦ କଟା ଚାଲିଛି। ତାପରେ ମଧ୍ୟ ଇନ୍ଦିରାବାସ ଘର ଆସିଲା ପରେ ତାଙ୍କୁ ଏଇ ଜାଗାର ସ୍କେଚ୍ ମ୍ୟାପ୍ ଦିଆଯାଉନାହିଁ ଏବଂ ସ୍କେଚ୍ ମ୍ୟାପ୍ ନ ଆଣିଲେ ତାର ଘର ହେବ ନାହିଁ, ଏମିତି କହି ଆମ ପଞ୍ଚାୟତ ପ୍ରଶାସନ ତାଙ୍କୁ ହଇରାଣ ହରକତରେ ରଖିଛନ୍ତି। ଆସନ୍ତୁ, ତାଙ୍କ ସ୍ତ୍ରୀ ଏଠି ଅଛନ୍ତି, ତାଙ୍କୁ ପଚାରିବା ସେ କେବେଠୁ ଅଛନ୍ତି ଆଉ ତାଙ୍କର ଅସୁବିଧା କ'ଣ ହେଉଛି। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମେନକା ଖୋସଲା।
ଆଜ୍ଞା, ଏଠି କେତେ ବର୍ଷ ହେଲାଣି ଆପଣ ଏଠି?
25 ବର୍ଷ। 25 ବର୍ଷ ହେଇଗଲା ଆସିକି।
25 ବର୍ଷ ହେଲାଣି। ଆଚ୍ଛା, ଏଇ ଜାଗାର ସିଷ୍ଟୁ ଆପଣମାନେ କାଟୁଛନ୍ତି?
ହଁ।
ଏ ଜାଗାର ସିଷ୍ଟୁ ରସିଦ କଟା ଯାଇଛି?
କାଟା ହେଇଛି।
ବର୍ତ୍ତମାନ ଅଛି ସବୁ ବର୍ଷ ରସିଦ?
ଅଛି। ସବୁ, ହଁ।
ଆଉ ତାପରେ ମଧ୍ୟ RI ଆଜ୍ଞା ଆପଣଙ୍କୁ ଇଏ ଦଉନାହାନ୍ତି?
ନାଇଁ।
ସ୍କେଚ୍ ମ୍ୟାପ୍ ଦଉନାହାନ୍ତି?
ନାଇଁ, ମନା କରୁଛନ୍ତି।
ଆଚ୍ଛା, ଘର ପାଇଁ ପଞ୍ଚାୟତ ବାଲା କ'ଣ କହିଲେ?
ଘର ଆସିଛି ବୋଇଲେ।
ଆଚ୍ଛା, ତାପରେ ମନା କାହିଁକି କଲେ?
ହଁ, କେଚମେଚ ଆଣ କହୁଛନ୍ତି।
ସ୍କେଚ୍ ମ୍ୟାପ୍ ଆଣିଲେ ହବ ବୋଲୁଛନ୍ତି?
ହଁ, ହେବ ବୋଲୁଛନ୍ତି।
ନହେଲେ ଦେବୁ ନାହିଁ ବୋଲୁଛନ୍ତି?
ନାଇଁ, ନହେଲେ ଦେବୁ ନାହିଁ।
ସେଇଥିପାଇଁ ଆଜି ଆପଣ ଏଇ ଅସୁବିଧାରେ ଅଛନ୍ତି?
ହଁ।
ଆଚ୍ଛା, ତ ବର୍ତ୍ତମାନ ଆପଣ ଦେଖିପାରୁଥିଲେ ଯେ ଗୋଟେ ଜାଗାରେ ସେମାନେ 25-20 ବର୍ଷ ବସବାସ କଲା ପରେ ମଧ୍ୟ ସେଇଠିର ଶିଶୁ ରସିଦ ଦିଆଯାଉଛି ଏବଂ ତାର ଆଖପାଖ ଅଞ୍ଚଳରେ, ପାଖ ଅଞ୍ଚଳରେ ମଧ୍ୟ ଅନେକ ଲୋକ ସେଇ ଇନ୍ଦିରାବାସ ଘର କରିକି ଅଛନ୍ତି, ତାଙ୍କର ମଧ୍ୟ କୌଣସି ପଟ୍ଟା ନାହିଁ। ସେମାନେ ମଧ୍ୟ ଏମିତି ଗୋଟେ ଶିଶୁ କାଟିକି ବସବାସ କରି ସେମାନେ ମଧ୍ୟ ଇନ୍ଦିରାବାସ ତିଆରି କଲେଣି, କିନ୍ତୁ ଆଙ୍କୁ ଦିଆଯାଉନାହିଁ। ଆଙ୍କ ସହିତ ହିଁ କାହିଁକି ଏ ଅନ୍ୟାୟ କରାଯାଉଛି, ଆମେ ପ୍ରଶାସନକୁ ପଚାରିବାକୁ ଚାହୁଁଛୁ। ଆଉ ଗୋଟେ କଥା, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ଆପଣ ଟିକେ ଆଡ଼େ ଦେଖାନ୍ତୁ। ଏଇଠି ବର୍ତ୍ତମାନ ସରକାରଙ୍କର ଯେଉଁ ଭାରତ ଯେଉଁ ସ୍ୱଚ୍ଛ ଭାରତ ମିଶନ ଥିଲା, ଯାହା ଏଠି କାର୍ଯ୍ୟକାରୀ କରାଯାଇ ତାର ବିଲ୍ ମଧ୍ୟ କରାଯାଇଛି ଏବଂ ତାର ଟଙ୍କା ମଧ୍ୟ ବିଲ୍ ହେଇକି ଉଠାଣ କରି ତାର କାର୍ଯ୍ୟକାରୀ ଶେଷ ହେଇଛି। ତ ଏଇ କାର୍ଯ୍ୟଟା ମଧ୍ୟ ଆମ ଭାରତ ସରକାରଙ୍କର ହେଉଛି, ଆମ ଓଡ଼ିଶା ସରକାରଙ୍କର ହେଉଛି। ଏଇ କାର୍ଯ୍ୟଟା ହେଇପାରିଲା, କିନ୍ତୁ ଇନ୍ଦିରାବାସ ଘରଟି କାହିଁକି ହେଇପାରୁନାହିଁ? ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ କାମକୁ ସେମାନେ ଶେଷ କରିପାରିଲେ, ତାର ବିଲ୍ ପାସ୍ କରେଇ ପାରିଲେ। ଆପଣ ଦେଖନ୍ତୁ, ଏଠି ମଧ୍ୟ ଆଉ ଗୋଟେ ସରକାରଙ୍କର ସ୍ୱଚ୍ଛ ଭାରତ ମିଶନର ଗୋଟେ ଟଏଲେଟ୍ କରାଯାଇଛି, ତାର ବିଲ୍ କରାଯାଇଛି। ଏମିତି ଅନେକ ଲୋକଙ୍କର ଅନ୍ୟାନ୍ୟ ଯୋଜନା କରିକି ସେମାନେ ଟଙ୍କା ଗୁଡ଼ାକ ଆତ୍ମସାତ କରିଛନ୍ତି, କିନ୍ତୁ ଏଇ ଘରଟା ଯେଉଁଟାକି ତାଙ୍କ ଚଳିବା ପାଇଁ ବୋଲି ଆବଶ୍ୟକ, ସେମାନଙ୍କର ଛୁଆ ପିଲା ସହିତ ସେମାନେ ବସବାସ କରିବା ପାଇଁ ଆବଶ୍ୟକ, ତାକୁ ସେମାନେ ଏଇଭଳି ଅନେକ ଲୋକଙ୍କର ଅନ୍ୟାନ୍ୟ ଯୋଜନା କରିକି ସେମାନେ ଟଙ୍କା ଗୁଡ଼ାକ ଆତ୍ମସାତ କରିଛନ୍ତି, କିନ୍ତୁ ଏଇ ଘରଟା ଯେଉଁଟାକି ତାଙ୍କ ଚଳିବା ପାଇଁ ବୋଲି ଆବଶ୍ୟକ, ସେମାନଙ୍କର ଛୁଆ ପିଲା ସହିତ ସେମାନେ ବସବାସ କରିବା ପାଇଁ ଆବଶ୍ୟକ, ତାକୁ ସେମାନେ ଏଇଭଳି ଅସୁବିଧା କରିକି ଘରଟି ଦେଉନାହାନ୍ତି। ବର୍ତ୍ତମାନ ପ୍ରଶାସନ କ'ଣ ମାନେ ଷ୍ଟେପ୍ ନେବ, ତାର ଉପରେ ଆମର ନଜର ରହିଲା। ଧନ୍ୟବାଦ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଭଗବାନ କରରିଆ ରିପୋର୍ଟ, ବହୁଜନ ମିଡ଼ିଆ। ନମସ୍କାର।